ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୁଲା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ସାଇ ମୋଟର୍ସ। ସାଇ ମୋଟର୍ସରେ ଅନେକ ଗୁଡ଼ିଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସ୍କୁଟି ସବୁ ବିକ୍ରି ହୁଏ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଗୋଟିଏ ଶାନଦାର ବାଇକ୍ ବା ଗୋଟିଏ ବଢ଼ିଆ ବାଇକ୍, ଗୋଟିଏ ଭଲ ବାଇକ୍ ଉପରେ ଗୋଟେ ରିଭ୍ୟୁ କରିବା। ସିଏ ହେଉଛି ହୋଣ୍ଡା ୟୁନିକନ୍। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ହୋଣ୍ଡା ୟୁନିକନ୍ର କେମିତି ଅଛି, କଣ୍ଡିସନ୍ କେମିତି ଅଛି ପଚାରିବା, ତାର କଷ୍ଟ କେତେ ଅଛି ତାର ପଚାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ହୋଣ୍ଡା ୟୁନିକନ୍। ତାର ଟିକେ ଲୋଗୋଟା ଫ୍ରେଣ୍ଡସ୍ ଦେଖିନେବା। ଦେଖନ୍ତୁ, ଇଏ ହୋଣ୍ଡା ଲେଖା ହେଇଛି ଆଉ ଇଏ ହେଉଛି ୟୁନିକନ୍ ଲେଖା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଫ୍ରଣ୍ଟ ଶୋଟା ବଢ଼ିଆ ଅଛି। କିଛି କେଉଁଠି ସ୍କ୍ରାଚ୍ ଫ୍ରାଚ୍ କିଛି ହେଇନି। ଆଗର ଡିସ୍କ ବ୍ରେକ୍, ଟାୟାର ଟିକେ ସରିଯାଇଛି। ୟାର ରନିଂଟା ଆପଣ ଜାଣିପାରୁଥିବେ, 40,000 ଉପରେ ହେଇଯାଇଛି ଅଲରେଡ଼ି, ଯେହେତୁ ପଛ ଆଗ ଟାୟାର ଟିକେ ବିଟ ସରିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଡିସ୍କ ବ୍ରେକ୍, ମୋଟା ସକବ୍ଜର ଆଗରେ ଲାଗିଛି, ଇଣ୍ଡିକେଟର ଠିକ୍ଠାକ୍ ରହିଛି, କଲର୍ ରେଡ଼୍ କଲର୍ ଆପଣମାନେ ଦେଖିପାରୁଥିବେ। ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍ ବଢ଼ିଆ ଅଛି, ପିକଅପ୍। ପଛରେ ମୋଟା ଟାୟାର ଏବେ ଏବେ ଲାଗିଛି ଜଷ୍ଟ। ଦେଖନ୍ତୁ, ପଛରେ ଡ୍ରମ୍ ବ୍ରେକ୍ ଲାଗିଛି। ୟାର ହେଉଛି ସାଇଲେନ୍ସର, ମୋଟା ସାଇଲେନ୍ସର ଅଛି। ସାଇଲେନ୍ସର ପଡ଼ିବାରେ କୌଣସି ଦାଗ ନାହିଁ। ଟିକେ ଅବଶ୍ୟ ଟିକେ କେଉଁଠି ପଡ଼ିଛି ଭଳିଆ ଲାଗୁଛି, କିନ୍ତୁ ତଥାପି ଠିକ୍ଠାକ୍ ରହିଛି। ତା ନମ୍ବର ପ୍ଲେଟ୍ ଦେଖନ୍ତୁ, OD 09 J 4316। ଇଏ ଦେଖନ୍ତୁ, ମୋଟା ଟାୟାର, ଡ୍ରମ୍ ବ୍ରେକ୍ ଲାଗିଛି, ଡିସ୍କ ବ୍ରେକ୍ ନାହିଁ, ଫୁଲ୍ ଚେନ୍ କଭର ରହିଛି। ହେଉଛି ହୋଣ୍ଡା ୟୁନିକନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଗାଡ଼ି। ତ ୟାର ଗିଅର ଦେଖନ୍ତୁ, ଗୋଟେ ସାଇଡ଼୍ ହିଁ ରହିଛି, ପଛ ସାଇଡ଼୍ ଏଡ଼ି ପାଇଁ ଗିଅର ନାହିଁ ବା ଅର୍ଥାତ୍ ଗୋଟିଏ ଜାଗାରେ ଗିଅର ଆପଣ ପକାଇ ପାରିବେ। ତ ଫ୍ରେଣ୍ଡସ୍, ମୋଟାମୋଟି ଭାବରେ ଗାଡ଼ି ଠିକ୍ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଡ୍ୟାସବୋର୍ଡ଼ ଦେଖିନେବା। ଇଏ ଦେଖନ୍ତୁ, ତା ଡ୍ୟାସବୋର୍ଡ଼ରେ 59,000, 60,000, 60,000 କିଲୋମିଟର ରନିଂ ହେଇଛି ଫ୍ରେଣ୍ଡସ୍। ତ ଆଗରେ ମିରର ନାହିଁ ଫ୍ରେଣ୍ଡସ୍। ୟାର କଷ୍ଟଟା ମାତ୍ର ରଖିଛନ୍ତି 52,000, 52,000 friends, only 52,000ରେ ହୋଣ୍ଡା ୟୁନିକନ୍ ଆପଣମାନଙ୍କୁ ଏ ସାଇ ମୋଟର୍ସ ଯୋଗାଇ ଦେଉଛି। ତ ଏଇ ହୋଣ୍ଡା ୟୁନିକନ୍ ଆପଣମାନେ ଆସିକି ଦେଖିପାରିବେ, ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ ବି କରିବେ ଏବଂ ପଚାରିବେ, କନଫର୍ମ ହେବେ। ତାପରେ ଗାଡ଼ି ଅଛି କି ନାହିଁ କନଫର୍ମ ହେଲା ପରେ ଆପଣ ଆସିକି ସେମାନଙ୍କୁ ରେଟ୍ ସମ୍ବନ୍ଧରେ ଫାଇନାଲ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ନୂଆ ବାଇକ୍, ନୂଆ ସ୍କୁଟି ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ ସୁନିଶ୍ଚିତ ଦେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ରହୁଛି, ବାଏ।